ଯୋଜନା କରିଛନ୍ତି। ହେଲେ ସବୁ ଯୋଜନା ତା ବାଟରେ ରହିଥିବା ବେଳେ ଦୁଇ ପଞ୍ଚାୟତବାସୀଙ୍କ ଭାଗ୍ୟ ଏବେ ବିତୁଛି ବାଉଁଶ ପୋଲ ଉପରେ ନିର୍ଭର କରି। ପ୍ରତିଶ୍ରୁତି ମୁତାବକ କାମ ଆରମ୍ଭ ହୋଇନଥିବା ବେଳେ ପଞ୍ଚାୟତବାସୀଙ୍କ ଭରସା ପାଲଟିଛି ବାଉଁଶ ପୋଲ। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ। କି ପିଲା କି ବୁଢ଼ା, ସମସ୍ତେ ଗୋଟିଏ ମୁହାଁ ହୋଇ ଚାଲିଛନ୍ତି କିପରି ଶୀଘ୍ର ଶୀଘ୍ର ବାଉଁଶ ପୋଲ ପାର ହୋଇଯିବେ ଏବଂ ସୁରକ୍ଷିତ ଭାବେ ରାସ୍ତାରେ ପହଞ୍ଚିବେ। କାରଣ ଏହି ପୋଲ ଉପରେ ଯିବା ସମୟରେ ପ୍ରତି ମୁହୂର୍ତ୍ତରେ ଛାତିରେ ଛନକା ପଶୁଛି। ଅନ୍ୟ କୌଣସି ବାଟ ନଥିବାରୁ ବାଧ୍ୟ ହୋଇ ଲୋକେ ଏହି ବାଉଁଶ ପୋଲରେ ଯାତାୟାତ କରୁଛନ୍ତି। ଆମେ କହୁଛୁ ଖୁଣ୍ଟା ବ୍ଲକ ଅଧୀନ ବଡ଼ପଥରା ଏବଂ ବଡ଼ଫେଣୀ ପଞ୍ଚାୟତବାସୀଙ୍କ ଦୁଃଖ କଥା।
ଆଚ୍ଛା, ଏଇ ବାଉଁଶ ପୋଲରେ କ'ଣ ପାଇଁ ପାରୁଛ ଭାଇ?
ଆଉ କ'ଣ କରିବୁ, 12-13 କିଲୋମିଟର ଘୁରିକି ଯିବାକୁ ପଡ଼ିବ ଖୁଣ୍ଟା କାମ ହେଲେ ହସ୍ପିଟାଲ କି କ'ଣ କରିବୁ।
ଆଚ୍ଛା, ସେ ପୋଲଟା କ'ଣ ହେଲା?
ସେ ପୋଲଟା ବନ୍ୟାରେ ଭାଙ୍ଗିଗଲା, 2 ବର୍ଷ ହେଲାଣି।
କାମ ହବା କଥା ବୋଧେ।
କାମ ହେବା କଥା, କାମ ପଡ଼ିଥିଲା, ସବୁ ଜିନିଷ ପତ୍ର ପଡ଼ିଥିଲା, ତ ବନ୍ଦ ହେଇଛି। ତାପରେ ଆଉ କାମ ଆଜି ପର୍ଯ୍ୟନ୍ତ କାମ ହେଇନାହିଁ ଆଉ।
କାମ କରୁନାହାନ୍ତି ଆଜି ପର୍ଯ୍ୟନ୍ତ? ଆଚ୍ଛା, ଏଇଟାରେ ପାରୁଛ, ଡର ଲାଗୁଛି?
ଡର ଭୟ ଲାଗିଲେ ଆଉ କ'ଣ କରିବୁ?
ପାରିବାକୁ ପଡୁଛି।
ପାରିବାକୁ ପଡ଼ୁଛି ଆଉ।
ଆଚ୍ଛା, ଏଇ ଗର୍ଭବତୀ କି ରୋଗୀମାନଙ୍କୁ କେମିତି କ'ଣ ପାରୁଛ?
ସେଗୁଡ଼ା ଗଲେ ସେପଟେ ଆମେ ସିଙ୍ଗୁଡ଼ିଆ ପଟେ 12-14 କିଲୋମିଟର ଘୁରି ଘୁରି ଯାଉଛୁ, ଆଉ କ'ଣ କରିବୁ।
ଖୁଣ୍ଟା ବ୍ଲକ ଅଧୀନ ଛତରମା ଏବଂ ରଙ୍ଗାମାଟିଆ ରାସ୍ତାର ଛତରମା ଗ୍ରାମ ନିକଟରେ ଦେଢ଼ ବର୍ଷ ପୂର୍ବରୁ ନଦୀରେ ପାଣି ଆସିବାରୁ ଭୁଶୁଡ଼ି ଯାଇଥିଲା, ଯାହାଫଳରେ ସେବେଠାରୁ ଏହି ରାସ୍ତା ଦେଇ ଦୁଇ ଗୋଟି ପଞ୍ଚାୟତର 23 ଗ୍ରାମକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଥିଲା। ପରେ ଉକ୍ତ ନଦୀ ଉପରେ ଏକ ବାଉଁଶ ପୋଲ ନିର୍ମାଣ କରାଯାଇଥିଲା। ଉକ୍ତ ବାଉଁଶ ପୋଲ ମଧ୍ୟ ଥରେ ଭାଙ୍ଗି ଯାଇଥିବା ବେଳେ ପୁନଶ୍ଚ ଏକ ବାଉଁଶ ପୋଲ ଉକ୍ତ ନଦୀ ଉପରେ ନିର୍ମାଣ କରାଯାଇଛି। ଉକ୍ତ ବାଉଁଶ ପୋଲ ଦେଇ ପ୍ରତ୍ୟହ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି। ଏହି ବାଉଁଶ ପୋଲ ଉପରେ ଯାତାୟାତ କରିବା ନିମନ୍ତେ ସମସ୍ତେ ଭୟ କରୁଛନ୍ତି, କାରଣ ଗଙ୍ଗାହାର ନଦୀର ପାଣି କେତେବେଳେ ହଠାତ୍ ବଢ଼ିବ ଏବଂ ସୁଅ ଆସି ପୂର୍ବପରି ପୋଲ ଭୁଶୁଡ଼ିଯିବ, ସେ ଡରରେ ସମସ୍ତେ ଭୟ କରୁଛନ୍ତି। କାରଣ ଦେହ ଖରାପ ହେଲେ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟକର। ଗ୍ରାମକୁ ଆମ୍ବୁଲାନ୍ସ ଯିବାକୁ ହେଲେ ପାଖାପାଖି 25 କିଲୋମିଟର ବୁଲି ଯିବାକୁ ପଡୁଛି। ଏପରି ଅବସ୍ଥାରେ ଦେଢ଼ ବର୍ଷ ପୂର୍ବେ ଏହି ଭଙ୍ଗା ପୋଲ ଉପରେ ଆରଡ଼ି ବିଭାଗ ପକ୍ଷରୁ ଏକ ପୋଲ ନିର୍ମାଣ ହେବା ନିମନ୍ତେ ସମସ୍ତ ବ୍ୟବସ୍ଥା ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ତାହା ସଫଳ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆଚ୍ଛା, ଏଇ ବାଉଁଶ ପୋଲ ଉପରେ କାହିଁକି ଯାଆସ କରୁଛ?
ପୋଲ ଭାଙ୍ଗି ଯିବାରୁ।
କେବେ ଭାଙ୍ଗିଲା?
ବର୍ଷ ହେଇଗଲାଣି।
ହଁ, ତାପରେ?
ତାପରେ ବାଉଁଶ ପୋଲ କରି ଆମେ ଚାଲିଛେ ଆଉ।
ଆଚ୍ଛା, କାମ ହବା କଥା ସେଟା?
ହଁ, ଗୋଟେ ବର୍ଷ ହେଲାଣି ଟେଣ୍ଡର ନେଇଥିଲା, ସେ କାମ କରିନାହିଁ କଲା, ଲକଡାଉନ ସକାଶେ କାମ ବନ୍ଦ ରହିଲା।
ଆଚ୍ଛା, ଏବେ ତାପରେ ପୋଲ ଆଉଥରେ ଭୁଶୁଡ଼ିଛି?
ହଁ, ଭୁଷୁଡ଼ି ଯାଇଛି।
ଏବେ ଯିବା ଆସିବା କେମିତି କରୁଛନ୍ତି?
ବାଉଁଶ ପୋଲରେ ଚାଲିଛି।
ଡର ଲାଗୁନି?
ଡର ଲାଗୁଛି, ଲାଗିଲେ ବି ଆଉ କ'ଣ କରିବୁ, ଆମେ ତ ପାରେଇତେ ହେବ।
ଆଉ ରୋଗୀମାନଙ୍କୁ କେମିତି କ'ଣ?
ସେଟା ପାଇଁ ତ ବହୁତ ଅସୁବିଧାରେ ପଡ଼ୁଛେ, ମାନେ 10-15 କିଲୋ ଆମେ ଘୁରେଇକି ନେଉଛେ, 15-20 କିଲୋ।
ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଖୁଣ୍ଟା ଆରଡ଼ି ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ। ହେଲେ ବାରମ୍ବାର ଯିବା ସତ୍ତ୍ୱେ ବାବୁଙ୍କର ଆମେ ଦେଖା ପାଇନଥିଲୁ। ତେବେ ଏଭଳି ଅବସ୍ଥାରେ ଜୀବନକୁ ବାଜି ଲଗାଇ ଲୋକେ ବାଉଁଶ ପୋଲରେ ଯାତାୟାତ କରୁଥିବା ବେଳେ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ପୋଲ ନିର୍ମାଣ ନହେବା ନିଶ୍ଚିତ ଭାବେ ଚିନ୍ତାଜନକ। ଏହା ସହିତ ନଦୀରେ ପାଣି ଆସିଲେ ଏହି ଦୁଇ ପଞ୍ଚାୟତର 23 ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଦୀର୍ଘ ଦିନ ରହୁଥିବାରୁ ଏହି ରାସ୍ତାରେ ପୋଲଟି ନିର୍ମାଣ ହେବା ଜରୁରୀ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।